ମାନେ ଆଜି ଆମେ ଏ ଭିଡ଼ିଓରେ HCF ଆଉ LCMର ଗୋଟେ ନୂଆ ସିରିଜ୍ ଷ୍ଟାର୍ଟ କରିବା। ଦେଖ, ଆଜି ପଢ଼ିବା HCF। HCFର ପ୍ରଥମେ ବୁଝିବା HCF କ'ଣ ଆଉ ତା'ର କିଛି ପ୍ରଶ୍ନ ଉତ୍ତର କରିବା। ଦେଖ, ତାହେଲେ HCF କ'ଣ, ତାକୁ ଯଦି ଲେଖିବା ଇଂଲିଶରେ ହାଏଷ୍ଟ କ'ଣ, ହାଏଷ୍ଟ କମନ୍ ଫ୍ୟାକ୍ଟର। ତାହେଲେ ଏଚ୍ରୁ ଆସିଲା କ'ଣ? ଦେଖ, ଏଚ୍ରୁ ଦେଖ, ହାଏଷ୍ଟର ଏଚ୍ର ଏଚ୍, ତାପରେ କମନ୍ରୁ ସି ଆଉ ଫ୍ୟାକ୍ଟରରୁ ଏଫ୍। ହାଏଷ୍ଟ କମନ୍ ଫ୍ୟାକ୍ଟର, ତାକୁ ଇଂଲିଶରେ କ'ଣ କୁହାଯାଏ? ଗରିଷ୍ଠ ସାଧାରଣ ଗୁଣନୀୟକ। ଦେଖ, ଗୋଟେ ଆମେ ଏକ୍ଜାମ୍ପଲ୍ ନେବା, 12 ଆଉ 18। ଦେଖ, 12ର କ'ଣ କ'ଣ ସବୁ ଗୁଣନୀୟକ ଅଛି? ଗୁଣନୀୟକ ବା ତାକୁ ଇଂଲିଶରେ କ'ଣ କହନ୍ତି? ଫ୍ୟାକ୍ଟର। ତାହେଲେ ଗୁଣନୀୟକ 12ର କେଗୁଡ଼ାକ ଆମର ଆସିବ? ଦେଖ, ଫାଷ୍ଟ ତ 1 ଆସିବ, 1, 2, 3, 4, 6, 12। ତାହେଲେ 12ର ଏଗୁଡ଼ାକ ସବୁ କ'ଣ ଫ୍ୟାକ୍ଟର ବା ଗୁଣନୀୟକ। ସେଇଭଳିଆ 18ର କ'ଣ ସେଇଭଳିଆ 1 ଆସିବ, 2 ଆସିବ, 3 ଆସିବ, 6 ଆସିବ ଆଉ 18 ଆସିବ। ତାହେଲେ ଦେଖ, ଏଠି ଏଇ ଯେଉଁ 12ର ଆଉ କେଗୁଡ଼ାକ ଏଗୁଡ଼ା ହେଲା 1, 2, 3, 4, 5 ନା 4, 6, 12। 18 ଗୁଣନୀୟକ କେ? 1, 2, 3, 6 ଆଉ 18। ତାହେଲେ ଦେଖ, ଏଠି ଏଇ ଯେଉଁ ଗୁଣନୀୟକ ଭିତରୁ କେଉଁଠି ସାଧାରଣ ରହିଛି, ମାନେ 12ରେ ଥିବ ଆଉ 18ରେ ବି ଥିବ, କେଉଁଟା? ଏଇ ଆମେ 6କୁ ନେବା, ଆଉ କିଛି ତ ନାହିଁ। ତାହେଲେ ଏଇଟା ହେଲା, ଦେଖ, ଏଇଟା ସବୁ ଗୁଣନୀୟକ। ତାର ମାନେ କ'ଣ? ଏଇ ଯେଉଁ 12ର ଗୁଣନୀୟକ ଗୁଡ଼ାକ ଏଗୁଡ଼ାକ, ତାର ମାନେ ଏଗୁଡ଼ାକ ସବୁ 12କୁ କାଟିବେ। ମାନେ ଦେଖ, 12କୁ 1ରେ କଟିଯିବ, ମାନେ କ'ଣ ହେବ? ଭାଗଫଳ ସବୁବେଳେ କ'ଣ ପଡ଼ିବ? 0 ଆସିଯିବ, ହେଲା। ସେଗୁଡ଼ା ହେଉଛି ତାର ଗୁଣନୀୟକ। 2 ଯେମିତି କେତେ? 12 1 12, ଯେମିତି 2ରେ 212 କଟିଯିବ। ସେ ଦେଖ, 3ରେ କ'ଣ ହେବ? 3 6 12। ତାହେଲେ ସବୁଟା କ'ଣ ଭାଗଫଳ ସବୁବେଳେ ଭାଗ ଶେଷଟା କ'ଣ ସବୁବେଳେ 0 ଆସୁଛି। 12କୁ ମାନେ ସମ୍ପୂର୍ଣ୍ଣ ଭାବରେ ଯେଉଁ ସଂଖ୍ୟା କାଟିଦେବେ, ତାହେଲେ ସେଗୁଡ଼ା କ'ଣ ସବୁ ଗୁଣନୀୟକ, ମାନେ 12ର ଗୁଣନୀୟକ। 18କୁ ସମ୍ପୂର୍ଣ୍ଣ ଭାବରେ କିଏ ଭାଗ କରିଦେବ, ସେଇଟା ହେଉଛି ଯେଉଁଗୁଡ଼ାକ ଅଛି। ତାହେଲେ 1, 2, 3 ଆଉ 6 ଆଉ 18, ଏଇଟା ତାର ଗୁଣନୀୟକ। ତାହେଲେ ଏଇ ଭିତରୁ ଦେଖ, 12ର ଯେଉଁ 6 ଆଉ 18, ତାହେଲେ ଏଇ ଦୁଇ ଜଣ କ'ଣ ରହୁଛନ୍ତି? କମନ୍ ରହୁଛନ୍ତି। ତାହେଲେ ସେଇଠି ଏବେ କ'ଣ କହୁଛି? ଗରିଷ୍ଠ ମାନେ ହାଏଷ୍ଟ। ଦେଖ, ଏଗୁଡ଼ାକ ଆହୁରି ବି ଅଛି। ଦେଖ, 1 ଅଛି, 2 ଅଛି, ସେ ମାନେ କମନ୍ ରହିଛି, ହେଲା। ଉପରେ ବି 1 1 ଅଛି, 12ର ବି 1, 18ର ବି 1, ଆଉ 2 ଯେମିତି 12ର ବି 2 ଏଠି। କିନ୍ତୁ ଏଗୁଡ଼ାକ କ'ଣ? ଏଇଟା ସବୁ ସାନ ଗୁଡ଼ାକ ହେଇଯାଉଛି। ତାହେଲେ ସବୁଠୁ ବଡ଼ କେଟା? ଏଇଟା ହେଉଛି 6। ତାହେଲେ ସେଇ 6ଟାକୁ ନେବା। ତାହେଲେ ସେଇଥିପାଇଁ କ'ଣ ହେଲା? ହେଲା ହାଏଷ୍ଟ କମନ୍ ଫ୍ୟାକ୍ଟର, ମାନେ ହାଏଷ୍ଟ କେଟା ହେଲା? 6। ଆଉ କମନ୍ ମାନେ ଦୁଇଟା ଯାକ 12ରେ ବି ଅଛି, 18ରେ ବି ଅଛି, ଏଇଟା ହେଉଛି କମନ୍ ଫ୍ୟାକ୍ଟର ମାନେ କ'ଣ? ଗୁଣନୀୟକ। ଏଇ ତ 6 ଗୁଣନୀୟକଟିଏ, ତାହେଲେ ସବୁଠୁ କ'ଣ ହେଲା? ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ଏଠି କ'ଣ ବୁଝିବା? ଯଦି କହିବା 12 ଆଉ 18 କ'ଣ ଯଦି LCM କେତେ ଯଦି କହିବା ନା HCF, ତାହେଲେ ଆନ୍ସର୍ କେତେ? ସେଇଟା ହେଉଛି 6। ଦେଖ, ଆମେ ଯେତେବେଳେ ବାହାର କରିବା ଆଉ ଏଭଳିଆ କରିବାନି, ସବୁ ଗୁଣନୀୟକ ଗୁଡ଼ାକ କାଢ଼ିବାନି। କେମିତି ଦେଖ ପାଇବା HCF? ଦେଖ, 12 ଆଉ 18 ମଧ୍ୟରେ ଡିଫରେନ୍ସ କେତେ? ଡିଫରେନ୍ସ ହେଉଛି 6। ତାହେଲେ HCF ତାର କେତେ ଆସିଲା? 6 ଆସିଲା। ଆଉ ଗୋଟେ ଦେଖ ଏକ୍ଜାମ୍ପଲ୍ ନେବା, ତୁମେ ବୁଝିପାରିବ। ଏଠି ମୁଁ ନେବି 24, 24 ଆଉ କାହାର? 36ର। ଦେଖ, ସେଭଳିଆ 24ର କେଗୁଡ଼ାକ ତାର ଗୁଣନୀୟକ ଆସିବ? ଦେଖ, 1, 2, 3, 4, 6, 12 ଆଉ 24। ତାହେଲେ 24ର ଗୁଣନୀୟକ କେଗୁଡ଼ାକ? ଏଗୁଡ଼ାକ। ଆଉ 36ର ଗୁଣନୀୟକ କେଗୁଡ଼ାକ ଆସିବ? ସେଗୁଡ଼ା ହେଉଛି 1, 2, 3, 4, 6, 9 ଆଉ 12, 18 ଆଉ କେତେ? 36। ତାହେଲେ ଦେଖ, ସବୁଠୁ ତାହେଲେ କେଉଁ ଗୁଣନୀୟକଟି ସବୁଠୁ ବଡ଼, ଯେଉଁଟାକି ଦୁଇ ଉଭୟରେ ଥିବ, 24 ବି ଥିବ, 36 ବି ଥିବ?
ଏଇଟା ହେଉଛି କେଇଟା? 12। ଏଇଟା ଦେଖ, 12 ହେଉଛି। ତାହେଲେ 24 ବି ଅଛି ଆଉ 36 ବି ଅଛି, ଆଉ ସବୁଠୁ ଏଇଟା ବଡ଼। ତେଣୁ ଏଇଟା ହେଲା କ'ଣ ହେଲା? ଗରିଷ୍ଠ ସାଧାରଣ ଗୁଣନୀୟକ। ତାହେଲେ ଏଠି ଯଦି ବାହାରେ ଲେଖିବା HCF କାହାର? 24 ଆଉ 36ର କେତେ? ସେଇଟା ହେଉଛି HCF 12। ମାନେ 12 କ'ଣ କରିବ? 24କୁ କାଟିଦେବ ଆଉ 36କୁ ବି କାଟିଦେବ, ମାନେ ଭାଗଶେଷ, ଭାଗଫଳ, ଭାଗଶେଷଟା କେତେ ରହିବ? 0 ରହିବ। ମାନେ ସମ୍ପୂର୍ଣ୍ଣ ବିଭାଜ୍ୟ କରିଦେବ। ଏଠି ଦେଖ, ଲକ୍ଷ୍ୟ କର, 24 ଆଉ 36 ମଧ୍ୟରେ ଡିଫରେନ୍ସ କେତେ? ଏ ଡିଫରେନ୍ସ ଆସୁଛି 12। ତାହେଲେ ଦେଖ, ମାନେ ସବୁବେଳେ କ'ଣ ହେଉଛି, ଯଦି ତିନିଟା ଦେଇଥାନ୍ତା ଆଉ ଗୋଟେ ଧର 12 ଦେଇଥାନ୍ତା, ଡିଫରେନ୍ସ କେଠି ଆସୁଛି? ଏଠି 12, 12। ତାହେଲେ ଡିଫରେନ୍ସ ଏଠି 12, ସେଠି 12, ମାନେ HCF ସେଇ 12 ହେବ। ଯଦି ଦେଇଥାନ୍ତା ଧର ଏଠି ଦେଇଥାନ୍ତା 6, ଏଇ ଯେଉଁ 12 ଜାଗାରେ ଦେଇଥାନ୍ତା କେତେ? 6, ତାହେଲେ ଏମାନଙ୍କ ମଧ୍ୟରେ କେତେ ଡିଫରେନ୍ସ ଆସିବ? 18, 18, 6, 18 ଆସିବ। ସବୁଠୁ ତାହେଲେ ସବୁଠୁ କମ୍ ଡିଫରେନ୍ସ କେଉଁଟା? ପ୍ରଥମେ ଫାଷ୍ଟ ଯଦି ତିନିଟାର ନେବ ତୁମେ, ସବୁଠୁ କମ୍ ଡିଫରେନ୍ସ ସେଇଟା ହିଁ ନେବ। ଏଠି କେତେ ଅଛି? 12 ଅଛି। ଆଉ କିଛି କେସ୍ରେ ଏଇ ଯେଉଁ ଡିଫରେନ୍ସ ସବୁଠୁ କମ୍ ଡିଫରେନ୍ସ ବାଲା ବି ହେଇନଥିବ, ସେତେବେଳେ କ'ଣ କରିବ? ଏଇ ଯେଉଁ 12ର ପୁଣି 12ର କ'ଣ କରିବ? ତାର ଫ୍ୟାକ୍ଟର ଦେଖିବ କେତେ? 3, 3 6 12। ତାହେଲେ ସେ ଭିତରୁ କ'ଣ 3 ବି ହେଇପାରେ ବା 4 ବି ହେଇପାରେ। ବୁଝିହେଲା? ଏବେ ଆମେ କିଛି କ୍ୱେଶ୍ଚନ୍ କରିବା। ଦେଖ, ଏ ପ୍ରଶ୍ନ କ'ଣ କହିଛି ଦେଖ, ଫାଇଣ୍ଡ ଦି HCF କେତେ? 923 ଆଉ 949 ମଧ୍ୟରେ। 923 ଆଉ 949। ଫାଷ୍ଟ କାଟିବା ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ। ତାହେଲେ ଡିଫରେନ୍ସ କେତେ ଆସିବ? ଏଇଟା ହେଉଛି 26 ଆସିବ। ଏବେ ଲକ୍ଷ୍ୟ କର, ଏଇ ଯେଉଁ ଡିଫରେନ୍ସରେ ଆମର ଯେଟା ଡିଫରେନ୍ସ ଆସେ, ତାହେଲେ ସେଇଟା କ'ଣ ହୁଏ? HCF ହୁଏ। କିନ୍ତୁ ଦେଖ, ଏଇ ଯେଉଁ 26 ହେଲା, ଏବେ ଲକ୍ଷ୍ୟ କର, ଏଇ ଯେଉଁ 923କୁ ସେ କାଟିପାରିବ କି? ଯେହେତୁ ଏଇଟା ହେଲା କ'ଣ ଲାଷ୍ଟରେ କ'ଣ କେତେ ଅଛି? 3 ଅଛି, ତେଣୁ ଏଇଟା କାଟିବ ନାହିଁ। ଆଉ ଏଠି ବି ଦେଖ, ଅପସନ୍ରେ ସେଇ 26 ନାହିଁ। ତେଣୁ କ'ଣ କରିବ? ଏଇ ଯେଉଁ 26ର ପୁଣି ତାର ଫ୍ୟାକ୍ଟର କାଢ଼ିବ। 26 କେତେ ହେବ? 13 ଦୁଣେ 26, 13 ଦୁଣେ 26। ଏଠି ଯଦି ଆମେ ଲକ୍ଷ୍ୟ କରିବା, 13 ନେବ ନା 26 ନେବା? ନା 13 ବା 2 କେଉଁଟା ନେବା? ଦେଖ, 2 ଯଦି ନେବା, ତାହେଲେ ଏଇ ଯେଉଁ 23କୁ ସେ କାଟିପାରିବ ନାହିଁ। ତେଣୁ ଏବେ ଦେଖ, 13, ଦେଖ ଏ 13, ତାହେଲେ ଏ ଦୁଇଟାକୁ କାଟିପାରିବ। ଆଉ ଅପସନ୍ରେ ମଧ୍ୟ ଆମର 13 ଅଛି। ତାହେଲେ ଆନ୍ସର୍ କେଇଟା ହେବ? ଏହାର HCF ହେଉଛି 13। ତାପର ପ୍ରଶ୍ନ ଦେଖ, ଫାଇଣ୍ଡ ଦି HCF of, ଦେଖ କେତେ ଦେଇଛି? 973, 782 ଆଉ କେତେ? 775। ତିନିଟାର HCF କାଢ଼ିବା। ଦେଖ, ଫାଷ୍ଟ କାଢ଼ିଦିଅ କ'ଣ ତାର ସବୁଠୁ। ଦେଖ, ଏ ଦୁଇ ଜଣଙ୍କ ଏଇ ଦୁଇଟା ଦୁଇଟା କନସିଡ଼ର କର, ଯାହାର ଡିଫରେନ୍ସଟା ସବୁଠୁ କମ୍ ତାକୁ ସେଇଟା ନେବା। ଏଇଠି ଦେଖ, 775 ଆଉ 782, ଏଇଟା କ'ଣ ଅଛି? ତାର ଡିଫରେନ୍ସଟା ହେଉଛି କମ୍ ଅଛି। କିନ୍ତୁ ଏଠି ଦେଖ, 773 ଆଉ 782, ଏଇଟା କ'ଣ ଅଛି? ସେ ଅଧିକା ଅଛି। ତେଣୁ କମ୍ ଡିଫରେନ୍ସ ବାଲା ନେବା। ଏଇଟା କେତେ? ତାହେଲେ 782 775 ଗଲେ କେତେ ହେବ? 7 ହେବ। ଆଉ 7, ତାହେଲେ ଦେଖ, ଯେଉଁ ଡିଫରେନ୍ସ ଆସିଲା 7, ଏଠି ଦେଖ ଅପସନ୍ରେ କିଛି ଅଛି କି ନାହିଁ। ଆଉ 7ରେ ଏ 5, ଏ 7 ଯିଏ ଅଛି ଆମର, ଏଇ 2କୁ ସେ କାଟିପାରିବ ନାହିଁ, ତେଣୁ 7କୁ ଆମେ ନେବା ନାହିଁ। ଏ ଯେଉଁ 2 ଦେଖ, ଲାଷ୍ଟ କେତେ ଅଛି? ଏଠି 2 ଅଛି, ଏଠି କାଟି ପାରିବ ନାହିଁ, ହେଲା। ତେଣୁ କ'ଣ କରିବ ତୁମେ? ଏଇ 7ର ପୁଣି ତୁମେ ନିଅ ତାର ଫ୍ୟାକ୍ଟର ବା ଗୁଣନୀୟକ କେତେ ହେବ? 7 1 7। ଦେଖ, 7 ଯେହେତୁ 7 ହେଲାନି, ଆଉ ଗୋଟେ କନସିଡ଼ର କରିବା କେତେ? 1। ତାହେଲେ 1ଟା ସବୁଗୁଡ଼ାକୁ ସେ କାଟିପାରିବ। ଦେଖ, ଅପସନ୍ ମଧ୍ୟ ଦେଇଛି କେତେ? ଏ କେତେ ଅଛି? 1 ଅଛି। ଏଇଟା ହେଉଛି ତାର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କହୁଛି find the HCF of 58, 132 ଆଉ କେତେ? 148। ଏଠି ବି ଦେଖ, ତାହେଲେ ସବୁଠୁ କମ୍ ଡିଫରେନ୍ସ କେଉଁଟା କମ୍ ଅଛି? ଏଇ ଦୁଇଟା, 132 ଆଉ 148 ଭିତରେ ଡିଫରେନ୍ସ କେତେ ସବୁଠୁ କେତେ? ଏଇଟା ହେଉଛି 16।
ଦେଖ, 16ରେ ଏଇ 16ଟା ମାନେ ଏଇ ଯେଉଁ HCF ମାନେ କ'ଣ? ମାନେ ସେ ଯେଉଁ ତିନିଟାକୁ ସମସ୍ତଙ୍କୁ ସେ କାଟିଦେବ, ମାନେ ତାକୁ କ'ଣ ଭାଗ କଲେ ଭାଗ ଫଳ ଭାଗ ଶେଷଟା କ'ଣ ହେବ? 0 ହେବ। ଏଠି 16, ଏଇ ଯେଉଁ 58କୁ ସେ 16 କାଟି ପାରିବ ନାହିଁ। ତେଣୁ ଏଇ 16କୁ ପୁଣି ଆମେ କ'ଣ କରିବା? ତାର ଗୁଣନୀୟକ ନିଅ କେତେ? 8 ଦୁଣେ 16। ଏଠି ଦେଖ, ଯଦି 8 ଆଉ 2କୁ କନସିଡ଼ର କରିବା, ଯଦି 8 ନେବା ତାହେଲେ ଦେଖ, 8କୁ 8ରେ ଏଇ 58 କଟିବ ନାହିଁ, ତେଣୁ 8କୁ ନେବାନି। ଆଉ କେଇଟା ରହିଲା? ତାହେଲେ 2। ଦେଖ, 2 ସମସ୍ତଙ୍କୁ କାଟିଦେବ। ଲାଷ୍ଟ କେତେ? ଏ ଦେଖ, ଏଠି 8 ଅଛି, 2 ଅଛି, 8 ଅଛି, ମାନେ ସମସ୍ତଙ୍କୁ ସେ ଭାଗ କରିଦେବ। ତେଣୁ ଏହାର ଅପସନ୍ ତାହେଲେ କେଉଁଟା ହେବ? ଏଇ ଯେଉଁ ଅପସନ୍ 2, ଏଇଟା ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ ଅଛି? Find the HCF of କେତେ? 56, 132 ଆଉ କେତେ? 148 ଅଛି। ହେଲେ ଏଠି କ'ଣ କରିବ? ସବୁଠୁ କମ୍ ଡିଫରେନ୍ସ ବାଲା କେତେ ଏଇଟା? ଏଠି କେତେ ଆସିବ? ଏଇଟା ହେଉଛି ଆମର 16। ଦେଖ, 16 16 ସବୁଗୁଡ଼ାକ ସେ କାଟି ପାରିବନି। ତୁମେ କ'ଣ କରିବ? 16ର ପୁଣି ତାର ଫ୍ୟାକ୍ଟର ନେବ କେଉଁଟା? 8 ଦୁଣେ 16। ଏଠି ଲକ୍ଷ୍ୟ କର, 8, ଦେଖ, ଏଇ ଦୁଇଟାକୁ କାଟି ପାରିବ ନାହିଁ, ଆଉ 2 ସବୁଗୁଡ଼ା କାଟିପାରିବ। କିନ୍ତୁ ତା ପୂର୍ବରୁ 2 56କୁ ବି କାଟିପାରିବ, 132କୁ ବି, 148 ବି କାଟିଦେବ। କିନ୍ତୁ ଆଉ ଗୋଟେ ତୁମେ ଲକ୍ଷ୍ୟ କର, ଏଇ ଯେଉଁ 8, ଏହାର ଫ୍ୟାକ୍ଟର ଆଉ ଥରେ ବାହାର କର। କେତେ? ଏଇଟା ହେଉଛି 4 ଦୁଣେ 8। ଆମର କ'ଣ ହୁଏ ଏଠି? ଏବେ ଦେଖ, 4ଟା ସମସ୍ତଙ୍କୁ ଦେଖ କାଟିଦେବ। ସେ 56କୁ ବି କାଟିଦେବ, 132କୁ ବି ଆଉ 148କୁ ବି, ଆଉ 2କୁ ବି କାଟିଦେଉଛି। କିନ୍ତୁ ଆମର କ'ଣ ସବୁଠୁ ବଡ଼ ଯେଉଁ ଫ୍ୟାକ୍ଟରଟା ବା ଗୁଣନୀୟକଟା ବଡ଼, ତାକୁ ହିଁ ନେବା। ତାହେଲେ ଏଠି କେଇଟା ନେବା? ଏଠି 4। ଆଉ ଅପସନ୍ରେ ମଧ୍ୟ କେତେ ଅଛି? 4 ଅଛି। ଦେଖ, 2ର ଏଠି ନାହିଁ। ତେଣୁ ଆନ୍ସର୍ କେତେ ହେବ ଆମର? ଏହାର HCF ହେଉଛି 4। ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ ଅଛି ଦେଖ। Find the greatest number which divide 341, 279 ଆଉ 589। ଏଇ ତିନିଟାକୁ ଭାଗ କରିଦେବ, ଆଉ କ'ଣ ରିମାଇଣ୍ଡର କିଛି ରହିବ ନାହିଁ, ମାନେ ସବୁ ଭାଗ ଶେଷଟା କେତେ ରହିବ? ସବୁବେଳେ 0 ରହିବ। ତା ପୂର୍ବରୁ ତୁମେ କ'ଣ କରିବ? ଏଠି ଡିଫରେନ୍ସ ଦେଖ, ସବୁଠୁ କମ୍ ଡିଫରେନ୍ସ କେଟା? ଦେଖ, ଏଇଟା ହେଉଛି 2, ଏଠି 5, ମାନେ ଏଠି ବହୁତ ଅଧିକ ହେବ। ଆମର ଏଇଟାକୁ ନେଇଯାଅ, 341 ଆଉ 279ରେ ମଧ୍ୟରେ କେତେ ଡିଫରେନ୍ସ ଆସିବ? ଏଇଟା ହେଉଛି 62 ଆସିବ। 62, 9 2 11 6, ହଁ ଠିକ୍ ଅଛି, 7 13 14। ହଁ, କେତେ ଡିଫରେନ୍ସ ଅଛି? 62। ଆଉ 62 ଯଦି ଏଠି 2 ଆସୁଛି, ମାନେ ସେ ଏଇ ଯେଉଁ ଦେଖ ଯେ 1 ଯେଉଁ ଅଛି, ଏଇଟାକୁ କାଟି ପାରିବ ନାହିଁ। ଏଠି ସବୁଗୁଡ଼ାକ 9 9 ଗୁଡ଼ା କାଟି ପାରିବ ନାହିଁ, ତେଣୁ 62 ନେବା ନାହିଁ। ତାପରେ ଦେଖ, ଅପସନ୍ରେ ମଧ୍ୟ 62 ନାହିଁ। 62ର ଆଉ କ'ଣ କରିବ ତୁମେ? ତାର ଗୁଣନୀୟକ ନେବ କେତେ କେତେ? 31 ଦୁଣେ 62। ଦେଖ, ଏଠି 2 ତ କଟିବ ନାହିଁ, ଏ 340କୁ ସେ କାଟି ପାରିବ ନାହିଁ। ଆଉ କେତେ ରହିଲା? ଏ ଦେଖ, 60 31। ତାହେଲେ ଏଇଟା ସମସ୍ତଙ୍କୁ କାଟିଦେବା। ଅପସନ୍ ମଧ୍ୟ ଅଛି କେତେ? ବି 31। ଆନ୍ସର୍ ତାହେଲେ କେଉଁଟା ହେବ? Option B. ତାପର ପ୍ରଶ୍ନ ଦେଖ। ଏ ପ୍ରଶ୍ନ କ'ଣ ଅଛି? ସେଭଳିଆ ଗ୍ରେଟେଷ୍ଟ ନମ୍ବର କାହାକୁ କାହାକୁ 403, 527 ଆଉ 500 କେତେ 89କୁ ଯେ ମାନେ କ'ଣ ଡିଭାଇଡ଼ କରିଦେବ, କ'ଣ ରିମାଇଣ୍ଡର କିଛି ଆସିବ ନାହିଁ, ମାନେ ଭାଗଶେଷ କେତେ ରହିବ? 0 ରହିବ। ତାହେଲେ କେଉଁ ନମ୍ବରଟା ହେବ? ତୁମେ କ'ଣ କରିବ? ଏହାର HCF କାଟିଦିଅ। HCF କାହାର କାଟିବ? ଦେଖ, ସବୁଠୁ କମ୍ ଡିଫରେନ୍ସ କେଉଁଟା ଅଛି? ଏ ଯେ 527 ଆଉ 500, ଏହା ମଧ୍ୟରେ ଦେଖ ଏଠି ଡିଫରେନ୍ସ କେତେ ଆସିବ? ଏଠି ଆସିଯିବ 6, ଏଠି ବି ସେ 62 ଆସିବ। 62 ମାନେ ଦେଖ, ଏଠି 62ର ତ କୌଣସି ଅପସନ୍ ହିଁ ନାହିଁ। ତେଣୁ କ'ଣ କରିବ? ଦେଖ, ଆଉ 62ରେ ବି ଏ ଯେ ଦେଖ, ଏପଟେ ସବୁ ଏକକ ଘରେ 3 7 9 ଅଛି, ତେଣୁ ଏଗୁଡ଼ା କାଟିପାରିବ ନାହିଁ। ଏହାର କ'ଣ କରିବ? ତାର ତୁମେ ଫ୍ୟାକ୍ଟର କାଟିଦିଅ କେତେ? 31 ଦୁଣେ 62। ଆଉ ଆଉ 2 ବି ତ କାଟିପାରିବ ନାହିଁ ସମସ୍ତଙ୍କୁ, ତାହେଲେ ଏଇ 31 ହିଁ ରହୁଛି। ତାହେଲେ 31 ଅପସନ୍ ମଧ୍ୟ 31 ଅଛି, ଅପସନ୍ କେତେ? ଡି। ଏଇଟା ହେଉଛି ଆମର ଆନ୍ସର୍। ତାପରେ ପ୍ରଶ୍ନ ଦେଖ। ଦେଖ, ପ୍ରଶ୍ନ କ'ଣ କହୁଛି? Find the greatest number which divide, ତାହେଲେ ଏଇସବୁ ନମ୍ବର ଅଛି, ଲିଭିଂ ନୋ ରିମାଇଣ୍ଡର, ତାହେଲେ ସେଇ ଭାଗଶେଷ କେତେ ରହିବ? 0 ରହିବ। ଆଉ ଏଠି ଗୋଟେ ଲକ୍ଷ୍ୟ କର ଭଲସେ, ଏଠି 1892, 1893 ଅଛି, ମାନେ ଡିଫରେନ୍ସ କେତେ ଆସୁଛି? 1। ଆଉ ଏଇଟା ଯଦି ଡିଫରେନ୍ସ 1 ପାଇଗଲା, ତେଣୁ ଆଉ କିଛି ଲେଖିବନି। ତାହେଲେ HCF କ'ଣ ସେଇ 1 ହେଲା, ମିନ୍ସ ଏଇ 1 ସବୁ ଗୁଡ଼ାକୁ ସେ କ'ଣ କରିବ? ଡିଭାଇଡ଼ କରିଦେବ, ଭାଗଶେଷ କେତେ ରହିବ? 0 ରହିବ। ତାପରେ ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହୁଛି ନା ତିନିଟା ବକ୍ସ ଅଛି ହେଲା, ସେଠି କେତେ ଗୋଟେ 33 ଲିଟର ଧରିବ, ଗୋଟେ 44 ଲିଟର ଧରିବ, ଆଉ ଗୋଟେ 55 ଲିଟର କ୍ଷୀର ଧରିବ। ତାହେଲେ ଏଭଳିଆ ଗୋଟେ ତୁମେ କ'ଣ ନେବ? ମେଜରମେଣ୍ଟ ବାକ୍ସ ନେବ, ଯେଉଁଟାକି ମାନେ ପୁରା ମାତ୍ରାରେ ତାକୁ ଫୁଲ୍ ମେଜରରେ କ'ଣ କରିବ, ସେଠି କ୍ଷୀର ଢାଳି ହେବ। ତାହେଲେ ଏଭଳିଆ କେସ୍ରେ କ'ଣ କରିବ? ଏଠି କେତେ ଅଛି ଦେଖ, 33, ଏଟା 33 ଅଛି, ଏଠି 44 ଅଛି, ଆଉ ଗୋଟେ କେତେ ଏଠି 55। ତାହେଲେ ଏଇଟା କେତେ ହେବା ଦରକାର? ତାହେଲେ କ'ଣ କରିବ ତୁମେ? ଏହାର LCM କାଟିଦିଅ। LCM କେତେ ହେବ ଦେଖ, 33 11 ଡିଫରେନ୍ସ କେତେ ଆସିଛି? 33 ଆଉ 44ର କେତେ? 11। ଆଉ ଏଠି ମଧ୍ୟ କେତେ ଡିଫରେନ୍ସ? 11। ମାନେ ଏମାନଙ୍କର ତାହେଲେ 33, 44 ଆଉ 55ର HCF କେତେ ହେଲା? 11। ତାହେଲେ ଏଇଟାକୁ ଯଦି ଆମେ 11 ନେବା, ତାହେଲେ ସେଗୁଡ଼ା ପୁରା ମାତ୍ରାରେ ଫୁଲ୍ ପ୍ୟାକ୍ରେ ଢାଳି ହେବ। ଦେଖ, ଅପସନ୍ ନମ୍ବର କେତେ କେଉଁଟା ହେବ? ଏ ହେଉଛି କେତେ? 11। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହୁଛି? ତାହେଲେ ଏଠି 111ଟି ପେନ୍ ଆଉ କେତେ 900, 111ଟି ପେନ୍ ଅଛି, ଆଉ କେତେ 910ଟି ପେନସିଲ୍ ଅଛି। ତାହେଲେ ଏଭଳିଆ ସମାନ ଭାଗରେ ଏଗୁଡ଼ାକୁ ବାଣ୍ଟିବ, ତାହେଲେ ମ୍ୟାକ୍ସିମମ୍ ପିଲା ପାଇବେ। ତାହେଲେ କେତେଟି ପିଲା ହେବେ? ତୁମେ କ'ଣ କରିବ? ଏ ଦୁଇଟାର HCF କାଟିଦିଅ। କେତେ? 100, 1001 ଆଉ 910। ତାହେଲେ ସେ କେତେ ହେବ? ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? ଏଠି ଡିଫରେନ୍ସ ଆସିବ 91। ତାହେଲେ ଏଇ ଯେଉଁ 91 ପିଲା କ'ଣ କରିବେ? ସମାନ ସଂଖ୍ୟକ ପେନ୍ ପାଇବେ ଆଉ ପେନସିଲ୍ ପାଇବେ। ଅପସନ୍ କେତେ? ଅପସନ୍ 1 ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନ କ'ଣ କହିଛି? ତାହେଲେ ଦୁଇଟି ପାଇପ୍ ଅଛି ହେଲା, କେତେ ସାଇଜ୍? ଗୋଟେ 1.5 ମିଟର ଆଉ ଗୋଟେ 1.2 ମିଟର। ତାକୁ ସମାନ ଭାବରେ କ'ଣ କାଟିବା ପାଇଁ ହେବ, ଯେପରି କହୁଛି କିଛି ଏକ୍ସଟ୍ରା ନ ବଳେ, ସମାନ ଭାବରେ କାଟା ହେବ। ତାହେଲେ ସବୁଠୁ ଯେଉଁ ଗ୍ରେଟେଷ୍ଟ ଲେନ୍ଥ, ମାନେ ସବୁଠୁ କେତେ ଲମ୍ବା କଟାଯିବା ପାଇପ୍ର ସାଇଜ୍ କେତେ? ତାହେଲେ ସେଇଭଳିଆ ତୁମେ କ'ଣ କରିବ? ଦେଖ, 1.5 ଆଉ 1.2ର ତୁମେ କ'ଣ କାଟିବ? HCF କାଟିଦିଅ। HCF କାଟିବା ପାଇଁ ଦେଖ, ପ୍ରଥମେ ଯେଉଁ ପଏଣ୍ଟକୁ ହଟେଇ ଦିଅ। ପଏଣ୍ଟ ହଟେଇ ଦେଲେ ଦେଖ, ଏଟାକୁ ଯଦି 0 କାଟିଦେବା କେତେ? ଆମେ ଏଟାକୁ ଲେଖିଦେବା କେତେ? 15। ଏଟାକୁ ଲେଖିଦେବା କେତେ? 12। ଏମାନଙ୍କ ମଧ୍ୟରେ ଡିଫରେନ୍ସ କେତେ? 3। ଡିଫରେନ୍ସ 3 ପାଇଗଲା ମାନେ ଏବେ ନେଇଯାଅ, ଏଟାକୁ ପଏଣ୍ଟ ପଏଣ୍ଟ ବସେଇଦେଲେ ତାହେଲେ ଏଠି କେତେ ପଏଣ୍ଟ ଆସିବ? 0.3 ଆସିଯିବ। ତାହେଲେ 0.3 ହେଉଛି ଆମର ଆନ୍ସର୍। ଏଇଟା ହେଉଛି HCF। Option କେତେ? ଅପସନ୍ 3 ହେଉଛି ଆନ୍ସର୍। ତାପର ପ୍ରଶ୍ନ ଦେଖ। ଏଠି ଦେଖ, ପ୍ରଶ୍ନ କ'ଣ କହୁଛି? ତାହେଲେ 84ଟି ମ୍ୟାଥ୍ ବୁକ୍ ଅଛି, 90ଟି ଫିଜିକ୍ସ ବୁକ୍ ଅଛି, ଆଉ କେତେ 120ଟି କେମିଷ୍ଟ୍ରି ବୁକ୍ ଅଛି। କେତେ? 84, 90 ଆଉ 120ଟି ଫିଜିକ୍ସ ବହି ଅଛି। ତାହେଲେ ଏଗୁଡ଼ାକ କ'ଣ ଗୋଟେ ଥାକ କରାହେବ, ଆଉ ଥାକର କ'ଣ ହେବ? ହାଇଟ୍ ସବୁ ସମାନ ରହିବ। ତାହେଲେ କେତେଟା କେତେଟା ବହି ନେଲେ ତାହେଲେ ସେ ହାଇଟ୍ ସମାନ ରହିବ। ଏଠି ବି ସେଇଭଳିଆ କ'ଣ କରିବ ତୁମେ? ଏମାନଙ୍କ ମଧ୍ୟରେ କ'ଣ HCF କାଟିଦିଅ। ସବୁଠୁ ଡିଫରେନ୍ସ କ'ଣ କେଉଁଟା ହେବ? ଏଇଟା 84 ଆଉ 90 ଡିଫରେନ୍ସ କେତେ? ଏଇଟା ହେଉଛି 6। ତାହେଲେ HCF ମଧ୍ୟ ଆମର କେତେ ଆସିଲା? 6। ଆଉ ଅପସନ୍ ମଧ୍ୟ କେତେ? 3, 6 ଅଛି। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏଠି କ'ଣ କହିଛି? ତାହେଲେ ତିନିଟି ଟ୍ୟାଙ୍କର ଅଛି, ଗୋଟେ କେତେ 403 ଲିଟର, ଆଉ ଗୋଟେ ହେଉଛି କେତେ 434 ଲିଟର, ଆଉ ଗୋଟେ ହେଉଛି 465 ଲିଟର। ତାହେଲେ ଏଭଳିଆ ଗୋଟେ କହୁଛି ମ୍ୟାକ୍ସିମମ୍ କାପାସିଟି ବାଲା କଣ୍ଟେନର ନିଅ, ଯେଉଁଟାକି ଏକ୍ଜାକ୍ଟ ନମ୍ବରରେ ତାକୁ କ'ଣ କରିହେବ? ରଖିହେବ। ତାହେଲେ ଏଠି ଦେଖ, ଏଠି ତୁମେ କ'ଣ କରିବ? ଏମାନଙ୍କ ମଧ୍ୟରେ କାଢ଼ିଦିଅ କ'ଣ HCF। ସବୁଠୁ କମ୍ ଡିଫରେନ୍ସ କେଉଁଟା? ଏଇଟା ଆବଶ୍ୟକ 403 ଆଉ 438 କେତେ?
31। ତାହେଲେ ଏଇ ଯେଉଁ 31 ଯେଉଁ ଡିଫରେନ୍ସ ଆସିଲା, ଏଇଟା ହିଁ କ'ଣ କଣ୍ଟେନର କାପାସିଟି। ଆନ୍ସର୍ ଦେଖ କେତେ, ଅପସନ୍ ଏ 1 କେତେ ଅଛି? 31 ଲିଟର। ଏଇଟା ହେଉଛି ଆମର ଆନ୍ସର୍। ତାପର ପ୍ରଶ୍ନ ଦେଖ। ଦେଖ, ଏ ପ୍ରଶ୍ନରେ କ'ଣ କହିଛି? ତାହେଲେ ଗୋଟେ ଲୋକ ପାଖରେ ତାର କେତେ ତିନିଟି ବାଡ଼ି ଥିଲା। ଗୋଟେ ହେଉଛି 10 ମିଟର, ଗୋଟେ ହେଉଛି 15 ମିଟର, ଆଉ ଗୋଟେ କେତେ? 20 ମିଟର। ତାପରେ କହୁଛି ସେ ଗୋଟେ ୟୁଜ୍ କରିବ ମ୍ୟାକ୍ସିମମ୍ ଲେନ୍ଥ ଅଫ୍ ରୋଡ଼, ଗୋଟେ ରୋଡ଼ ନେବ ମ୍ୟାକ୍ସିମମ୍ ଲେନ୍ଥ, ଯେଉଁଟାକି ଏଇଟା ସବୁଗୁଡ଼ାକୁ କେତେ 10 ମିଟରକୁ 15 ମିଟର 20 ମିଟରକୁ ଏଭଳିଆ ହିସାବ ମାନେ କ'ଣ କାଟିବ, ମାନେ ମାପିଦେବ। କ'ଣ ହେବ? ଗୋଟେ ବି not useless, ମାନେ କିଛି କ'ଣ ବଳିବ ନାହିଁ। ଆଉ କ'ଣ କହୁଛି? ଆଉ କେତୋଟି ପିସ୍ ହେବ ସେମ୍ ଲେନ୍ଥରେ? ତାହେଲେ କେତୋଟି ପିସ୍ ହେବ? ତାହେଲେ ସେଇଟା କାଢ଼ିବ। ଦେଖ, ଫାଷ୍ଟ HCF କାଢ଼ିଦିଅ। କେତେ HCF କାଟିଦେଲେ ଆମେ କ'ଣ ମ୍ୟାକ୍ସିମମ୍ ଲେନ୍ଥ ରୋଡ଼ ପାଇଯିବା। ଡିଫରେନ୍ସ କେତେ ଦେଖ, 10 15 ମଧ୍ୟରେ ଡିଫରେନ୍ସ କେତେ? 5। ଆଉ ଏଠି ବି ହେବ କେତେ? 5। ତାହେଲେ ସେଇ ଯେଉଁ ରୋଡ଼ ଯେଉଁଟା ମପା ହେବ, ତାର କେତେ ଲେନ୍ଥ ହେଇଥିବା ଦରକାର? 5। ତାହେଲେ ଦେଖ, ସବୁଗୁଡ଼ାକ କାଟିଦେବ, ମାନେ ସମାନ ଭାଗ କରିଦେବ। ଯଦି ଏଠିକି ତାହେଲେ ଯଦି 10 ମିଟରକୁ ସେ କାଟିବ, କେତେଟା ହେବ? 5 କାଟିଦେଲେ 5 ଦୁଣେ 10, ଆଉ 15, 15କୁ କାଟିଦେଲେ କେତେ ପଡ଼ିବ? 5 3 15। ଏଠି କେତେଟା ଖଣ୍ଡ ବାହାରିଲା? 2ଟା ଖଣ୍ଡ। ଏଠି କେତେଟା ବାହାରିଲା? 3ଟା ଖଣ୍ଡ। ଆଉ ଯଦି 20କୁ ବି ମଧ୍ୟ ଭାଗ କରିଦେବ, କେତେ? 5 5 20। ତାହେଲେ କେତେ ହେଲା? ଏଠି ହେଉଛି, ଏଠି 4 ଖଣ୍ଡ ବାହାରିଲା, ଏଠି 3 ଖଣ୍ଡ, କେତେ? 7 ଖଣ୍ଡ। ଆଉ ଏଠି 2 ଖଣ୍ଡ, କେତେ ବାହାରିଲା? 9 ଖଣ୍ଡ। ତାହେଲେ କେତେ ବାଲା ନେଇଥିଲା? ଦେଖ, ଏଇ ଯେଉଁ ସି ଅପସନ୍, ସେ 5 କେତେ, ଏଇ ଯେଉଁ ରୋଡ଼ ମ୍ୟାକ୍ସିମମ୍ ସାଇଜ୍ ରୋଡ଼ଟା ହେଉଛି 5, ଆଉ କେତେ ଖଣ୍ଡ ହେଲା? ହେଉଛି 9। ଅପସନ୍ ସି ହେଉଛି ଆମର ଆନ୍ସର୍।